ଆଇପିଏଲ୍ 2023ରେ ଇତିହାସ ରଚିଲେ, ସବୁଠାରୁ ଦାମୀ ଖେଳାଳି କିଣା ହେଲେ। ଆଇପିଏଲ୍ 2023 ହେବା ପୂର୍ବରୁ ଆଜି ସବୁ ଦଳକୁ ନିଜ ନିଜର ଖେଳାଳି କିଣୁଥିଲେ ଏବଂ 2023 ଆଇପିଏଲ୍ ପୂର୍ବରୁ 15 ବର୍ଷ ଧରି ହୋଇନଥିଲା, ଯେଉଁ ଜିନିଷ ହୋଇନଥିଲା ତାହା ହୋଇଛି। ଆଇପିଏଲ୍ 2023ରେ 18.50 କୋଟିର ସବୁଠାରୁ ଦାମୀ ଖେଳାଳି କିଣା ହୋଇଛନ୍ତି। ଏହା ପୂର୍ବରୁ 2021ରେ କ୍ରିସ୍ ମୋରିସ୍ 16.25 କୋଟି ଟଙ୍କାରେ କିଣା ହୋଇଥିଲେ ଏବଂ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଇଶାନ କିଶନ 15.25 କୋଟି ଟଙ୍କାରେ କିଣା ହୋଇଥିଲେ। କିନ୍ତୁ ପଞ୍ଜାବ କିଙ୍ଗସ୍ 2023ରେ ଇଂଲଣ୍ଡର ଷ୍ଟାର ଏବଂ ଇଂଲଣ୍ଡକୁ ଟି20 2022ର ଚାମ୍ପିୟନ କରିଥିବା ଅଲରାଉଣ୍ଡର ସ୍ୟାମ କରଣଙ୍କୁ କିଣି ଦେଇଛି। ସ୍ୟାମ କରନ ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଦଳ ପଟେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ପଞ୍ଜାବ କିଙ୍ଗ ପଟରୁ ସ୍ୟାମ କରନ 18.50 କୋଟି ଟଙ୍କା ଦେଇ ସବୁଠାରୁ ଅଧିକ ଦାମରେ କିଣା ହୋଇଛନ୍ତି। ଏବଂ ନମ୍ବର 2 ସ୍ଥାନରେ ରହିଛନ୍ତି ଚେନ୍ନାଇ ସୁପର କିଙ୍ଗ କିଣିଥିବା ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସକୁ ଚେନ୍ନାଇ ସୁପର କିଙ୍ଗ 16.25 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛନ୍ତି ଏବଂ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କୁ 17.25 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳ।